ସାଂସଦଙ୍କ ଦାବି ମେଟ୍ରୋ ହେଉ। ମେଟ୍ରୋକୁ ନେଇ ପୁଣି ତେଜିଲା ରାଜନୀତି। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ସ୍ଥଗିତ ରଖାଯାଇଥିବା କୁହାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ସ୍ଥଗିତ ରଖାଯାଇଥିବା କଥା କୁହାଯାଉଛି, ବାତିଲ ହୋଇନାହିଁ ବୋଲି କୁହାଯାଉଛି, ସେତେବେଳେ ଅପରାଜିତାଙ୍କର ଚିଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୂର୍ବରୁ ବିରୋଧୀ ଦଳ ସାଂସଦ ସସ୍ମିତ ପାତ୍ର ମଧ୍ୟ ମେଟ୍ରୋ ପ୍ରକଳ୍ପ ପୁଣି କାର୍ଯ୍ୟକାରୀ କରାଯାଉ ବୋଲି ଦାବି ରଖିଥିଲେ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଜି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରକଳ୍ପକୁ ବନ୍ଦ କରିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଅପରାଜିତା। ସାଂସଦଙ୍କ କହିବା କଥା, ଭୁବନେଶ୍ୱରରେ ବଢ଼ୁଥିବା ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ହେବା ଅତ୍ୟନ୍ତ ଜରୁରୀ। ଏ ପ୍ରକଳ୍ପ କେବଳ ଭୁବନେଶ୍ୱର ନୁହେଁ, ବରଂ କଟକ, ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାର କ୍ଷମତା ରଖୁଛି। ହଠାତ୍ ବନ୍ଦ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ତେବେ ସବୁ ପ୍ରକଳ୍ପ ଲାଭ ପାଇଁ କରାଯାଇ ନାହିଁ, କିଛି ପ୍ରକଳ୍ପ ବୃହତ୍ତର ଜନସ୍ୱାର୍ଥକୁ ନଜରରେ ରଖି କରାଯାଏ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ପରେ ଚିଠି ଲେଖାଯାଇଛି। ସେ ମୋତେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, କେନ୍ଦ୍ର ସହିତ ଆଲୋଚନା କରି ପଦକ୍ଷେପ ନେବେ। ଦରକାର ପଡ଼ିଲେ ମୁଁ କେନ୍ଦ୍ରରୁ କିପରି ଅର୍ଥ ଆସିବ ସେ ନେଇ କେନ୍ଦ୍ର ସହିତ ଆଲୋଚନା କରିବି। 34ଟି ସହର ମେଟ୍ରୋ ପ୍ରକଳ୍ପ ଅଛି, ଭୁବନେଶ୍ୱର ତେଣୁ କାହିଁକି ବାଦ୍ ପଡ଼ିବ? ଏହି ମେଟ୍ରୋ ପ୍ରକଳ୍ପ ହେଲେ ଛାତ୍ରଛାତ୍ରୀ, ବୃତ୍ତିଗତ, ସାଧାରଣ ଲୋକ ସମସ୍ତେ ଉପକୃତ ହେବେ। 20 ଲକ୍ଷ ଲୋକଙ୍କ ପାଇଁ ସ୍ୱର ଉଠାଇବା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ସାଂସଦ ହିସାବରେ ମୋର ଦାୟିତ୍ୱ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସେହିପରି ମେଟ୍ରୋ ରେଳ ପ୍ରକଳ୍ପକୁ ରିଭ୍ୟୁ କରି ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜୟପୁର ମେଟ୍ରୋ ପ୍ରକଳ୍ପ ଅନୁସାରେ ଓଡ଼ିଶାରେ ମେଟ୍ରୋକୁ ଅନୁମୋଦନ କରିବା ପାଇଁ ଲେଖିଛନ୍ତି ଚିଠି। ଓଡ଼ିଶା ସରକାର ମେଟ୍ରୋ ପ୍ରକଳ୍ପକୁ ବାତିଲ କରିବାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ଭାରତ ସରକାରଙ୍କ ସହିତ ପରାମର୍ଶ କରି ଜୟପୁର ପାଣ୍ଠି ମଡେଲ ଗ୍ରହଣ କରନ୍ତୁ ବୋଲି ସସ୍ମିତ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଯାହା ପୂର୍ବରୁ ଆରମ୍ଭ ହୋଇଥିଲା ତାକୁ କାହିଁକି ବନ୍ଦ ରଖାଯାଇଛି, ବାତିଲ କାହିଁକି କରାଗଲା ବୋଲି ବିରୋଧୀ ଦଳ ସାଂସଦ ତାଙ୍କର ଚିଠି ମାଧ୍ୟମରେ ପ୍ରତିକ୍ରିୟା ଚାହିଁଛନ୍ତି। ଏପଟେ କିନ୍ତୁ ବିଜେପି ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସମାନ ପ୍ରଶ୍ନ ଉଠାଇଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ପୁନଃ କାର୍ଯ୍ୟକାରୀ କରାଯାଉ, ପୁନଃ କାର୍ଯ୍ୟକାରୀ କରିବା ପାଇଁ ପୁନଃ ବିଚାରର ମଧ୍ୟ ଆବଶ୍ୟକତା ରହୁଛି। ରାଜ୍ୟ ସରକାର ଏଥିପାଇଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସବୁ ପ୍ରକଳ୍ପ କେବଳ ଲାଭ ପାଇଁ ହୁଏ ନାହିଁ, ବୃହତ୍ତର ଜନସ୍ୱାର୍ଥ ପାଇଁ ମଧ୍ୟ ଅନେକ ପ୍ରକଳ୍ପ ହୁଏ। କେବଳ ଭୁବନେଶ୍ୱର ନୁହେଁ ବା ରାଜଧାନୀବାସୀ ନୁହନ୍ତି, ଏ ପ୍ରକଳ୍ପ ହେବା ଦ୍ୱାରା କଟକ, ଜଟଣୀ, ଖୋର୍ଦ୍ଧା ଇଏ ସବୁରେ ସୁଗମ ବା ଗମନାଗମନର ସୁବ୍ୟବସ୍ଥା ହୋଇପାରିବ। ଯେହେତୁ ଦିନକୁ ଦିନ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ଅଧିକ ବିଗୁଡ଼ୁଛି, ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ନଜରରେ ରଖି ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। କିନ୍ତୁ ମେଟ୍ରୋ ପ୍ରକଳ୍ପ କାମ ଅଧାରୁ ବନ୍ଦ କରାଗଲା ଏବଂ ବର୍ତ୍ତମାନ ତାକୁ ବାତିଲ ପାଇଁ ଯେତେବେଳେ କଥା ଉଠିଥିଲା, ପରବର୍ତ୍ତୀ ସମୟରେ ବିରୋଧୀ ଦଳ ସାଂସଦ ସସ୍ମିତ ପାତ୍ର ମେଟ୍ରୋ ରେଳ ପ୍ରକଳ୍ପକୁ ରିଭ୍ୟୁ କରିବା ପାଇଁ ଚିଠି ଲେଖିଥିଲେ। ଜୟପୁର ମେଟ୍ରୋ ପ୍ରକଳ୍ପର ଡେମୋ ବା ମଡେଲ ଅନୁସାରେ ଏଠାରେ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ପୁନଃ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଥିଲେ ସସ୍ମିତ ପାତ୍ର। ଆଜି ମଧ୍ୟ ସମାନ କଥା ଉଠାଇଛନ୍ତି ବିଜେପି ସାଂସଦ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ।
ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ ଆଉ ଯେତେ ବି ଶିକ୍ଷାର୍ଥୀ ଅଛନ୍ତି, ମହିଳାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବଡ଼ ସୁବିଧା ହେବ। ଆଉ ମୁଁ ଭାବୁଛି ସେ ମୋର ନିବେଦନ ରକ୍ଷା କରିବେ।
ଓଡ଼ିଶାର ଯେଉଁ ମେଟ୍ରୋ ପ୍ରୋଜେକ୍ଟ ରହିଛି, ଯାହାକି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀର ଯେଉଁ ପ୍ରୋଜେକ୍ଟ ଥିଲା, ଯାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଥିଲେ, କାର୍ଯ୍ୟ ଆରମ୍ଭ କରିଥିଲେ, ତାର ଟୋଟାଲ ଖର୍ଚ୍ଚ ଥିଲା ସେତେବେଳେ 2024ରେ 6255 କୋଟି। ଯଦି ଜୟପୁରର ଯେଉଁ ମଡେଲ ଅଛି, ଜୟପୁରର ମେଟ୍ରୋ ମଡେଲ ଅଛି, ସେଟାକୁ ଧରି ଦିଆଯାଏ କି କେନ୍ଦ୍ର ସରକାର ଅଧା ଏବଂ ରାଜ୍ୟ ସରକାର ଅଧା ବହନ କରିବେ, ତେବେ ହାରାହାରି 3000 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 3000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଯଦି ଜୟପୁରରେ, ରାଜସ୍ଥାନରେ ମେଟ୍ରୋ ପାଇଁ କେନ୍ଦ୍ର ସରକାର 6500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନିଜ ଆଡ଼ୁ, ତାହେଲେ ଏଇଠି ଓଡ଼ିଶାରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେ ଜାଗାରେ 3000 କୋଟି ଟଙ୍କା ଖର୍ଚ୍ଚ କରିବାର କ'ଣ ଅସୁବିଧା ଅଛି? ଏଥିପାଇଁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରାଜ୍ୟ ଓଡ଼ିଶା କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ 21 ମଧ୍ୟରୁ 20 ଲୋକସଭା ସାଂସଦ ଦେଲେ, 220 ସାଂସଦ ଜାଗାରେ 240 ସାଂସଦ ହେଲା କେନ୍ଦ୍ର ସରକାରଙ୍କର, ଏନ୍ଡିଏ ସରକାରଙ୍କର, ସେଇ ଜାଗାରେ ଯଦି ରାଜସ୍ଥାନକୁ 6500 କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ମେଟ୍ରୋ ପାଇଁ, ତାହେଲେ ଓଡ଼ିଶାକୁ 3000 କୋଟି ଟଙ୍କା ଦେବାରେ ଅସୁବିଧା କେଉଁଠି ରହୁଛି?
ତେବେ ଇଏ ଚିଠିର ଉତ୍ତର ବା ଯେଉଁଭଳି ଭାବରେ ଚାହିଁଥିଲେ ଉଭୟ ସାଂସଦ, କିନ୍ତୁ ଏପଟେ ଆଜି ମୁହଁ ଖୋଲିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ହୋଇନି, ମେଟ୍ରୋ ପ୍ରକଳ୍ପ ସାମୟିକ ସ୍ଥଗିତ ରହିଛି, ବାତିଲ ହୋଇନାହିଁ, ସାମୟିକ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନାହିଁ, ସେ ଅଫିସ ମଧ୍ୟ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ କେଉଁଠି ବି ମନା କରିନାହାନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କେମିତି ଆଗକୁ ବଢ଼ିବ ସେ ନେଇ ଚିନ୍ତା ବି କରାଯାଉଛି। ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ଅଛି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନରେ ରହିଛି ଏ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କେବେ ବି ମନା କରିନାହାନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବି ଗଠନ କରାଯାଇଛି, ପ୍ରକଳ୍ପର ଅନୁଧ୍ୟାନ ହେଉଛି, କେଉଁ ଉପାୟରେ କରାଯିବ ତାର ବିଚାର କରାଯାଉଛି। ଏବେ ଯାହା ହେବ କେନ୍ଦ୍ର ସରକାରଙ୍କ ସହାୟତାରେ ସହଯୋଗରେ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏଇଟା ବାଇପାସ୍ର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରାଧୀନ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ୍ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ୍ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର, ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ପ୍ରଥମେ ଦିଲ୍ଲୀପ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦିଲ୍ଲୀପ ସାର୍, ବର୍ତ୍ତମାନ ପୁଣି ମେଟ୍ରୋକୁ ନେଇ ରାଜନୀତି ତେଜ ଧରିଛି। ଯଦି ଦେଖିବା, ବିରୋଧୀ ଦଳର ସାଂସଦ ହିସାବରେ ପ୍ରଶ୍ନ ଉଠାଇବା, ଚିଠି ଲେଖିବା ଇଏ ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ନିଜ ଦଳର ସାଂସଦ ଚିଠି ମାଧ୍ୟମରେ ଲୋକଙ୍କ ପାଇଁ ଏ ପ୍ରଶ୍ନ ଉଠାଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ସହର ପାଇଁ ଆବଶ୍ୟକ ଅଛି ଏବଂ ଏବେଠାରୁ ତାର କାମ ଆରମ୍ଭ ହେବା କଥା, କାରଣ ଗୋଟେ ମେଟ୍ରୋ ପ୍ରକଳ୍ପ କମ୍ପ୍ଲିଟ ହେବା ପାଇଁ 6-7 ବର୍ଷ ଲାଗିଯାଏ। ତେଣୁକରି ଏବେଠୁ ଆରମ୍ଭ କରିବା ଉଚିତ, ପ୍ରଥମ କଥା। କିନ୍ତୁ ଯୋଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଉ ଚିଠି ଲେଖିଛନ୍ତି, ସେଇଥିରେ ବି ରାଜନୀତି ଅଛି ଏବଂ ବିରୋଧୀ ଦଳ ନେତା ଯୋଉ ଲେଖିଛନ୍ତି, ବିରୋଧୀ ଦଳର ଯିଏ ସାଂସଦ ଲେଖିଛନ୍ତି, ସେଥିରେ ବି ରାଜନୀତି ଅଛି। ପ୍ରକୃତ କଥା ହଉଛି ଯେ 2023ରେ ଯୋଉ ମେଟ୍ରୋ ପ୍ରକଳ୍ପର ଚିନ୍ତା କରାଯାଇଥିଲା, ସେ ମେଟ୍ରୋ ପ୍ରକଳ୍ପରେ ଦୁଇଟା ତା ଦେହରେ ତ୍ରୁଟି ରହିଥିଲା ବୋଲି ମୁଁ କହିବି। ଏବଂ ଯେଉଁଥିପାଇଁ ଆଜିର ସରକାର ତାକୁ ବାତିଲ କରିକିରି ପୁଣି ନୂଆ ଥରେ ମେଟ୍ରୋ କରିବା, ନୂଆ ଢଙ୍ଗରେ, ନୂଆ ଡିଜାଇନରେ, ନୂଆ ଆର୍ଥିକ ବ୍ୟବସ୍ଥାରେ କରିବାକୁ ଚାହୁଁଛନ୍ତି। ଆପଣ ଦେଖିବେ ଯେ 2023ରେ ଯୋଉ ମେଟ୍ରୋ ପ୍ରକଳ୍ପ ପାଇଁ ତତ୍କାଳୀନ ସରକାର ଚିନ୍ତା କରିଥିଲେ, ସେଇଥିରେ ଟୋଟାଲ 6000 କୋଟି ଟଙ୍କା ରାଜ୍ୟ ସରକାର ଭରଣା କରିବେ ଏବଂ 6000 କୋଟି ଟଙ୍କା ଓଡ଼ିଶା ଭଳି ଗୋଟେ ରାଜ୍ୟ ପାଇଁ କିଛି ବହୁତ ବଡ ଅର୍ଥ। ତେଣୁକରି ଏତେ ଅର୍ଥ ଖର୍ଚ୍ଚ କରିକି ମେଟ୍ରୋ କରିବା ସମ୍ଭବ ନୁହଁ। ଏବଂ ଦ୍ୱିତୀୟ କଥା, ଯୋଉ ଡିଜାଇନ କରିଥିଲେ ସେ ଡିଜାଇନରେ ବି ବହୁତ ପ୍ରକାରର ତ୍ରୁଟି ଥିଲା ଏବଂ ଆଗାମୀ ଦିନରେ ତାକୁ ବହୁତ ଅସୁବିଧା ହେଇଥାନ୍ତା ସେ ମେଟ୍ରୋ ପ୍ରକଳ୍ପ କରିବା ପାଇଁ। କାହିଁକି ନା ମେଟ୍ରୋ ପ୍ରକଳ୍ପ ସାଧାରଣତଃ ସିଧା ସିଧା ଯିବା କଥା, ଯୋଉଟା ସେମାନେ ଦୁଇଟା ପ୍ରୋଜେକ୍ଟ ଯୋଉ କରୁଥିଲେ, ଗୋଟେ ରୋଡଟା ବଙ୍କା ଟଙ୍କା ହେଇକି ଥିଲା, ସୋ ସେଇଟା ହିଁ ଗୋଟେ ବହୁତ ବଡ ଅସୁବିଧା ସୃଷ୍ଟି କରିଥାନ୍ତା। ଏବଂ ଗୋଟେ ଏଲିଭେଟେଡ କରିଡରରେ ନେବାକୁ ଚାହୁଁଥିଲେ, ସେଇଟା ବି ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିଥାନ୍ତା। ଏସବୁ ଗୁଡାଏ ତା ଦେହରେ ଡିଜାଇନରେ ବି ବହୁତ ପ୍ରୋବ୍ଲେମ ଥିଲା ଏବଂ ଆର୍ଥିକ ବ୍ୟବସ୍ଥା ଯୋଉ ଥିଲା ସେଇଥିରେ ସମ୍ପୂର୍ଣ୍ଣ ରୂପେ ମୁଁ ଏକମତ ନୁହଁ। ଯୋଉ କଥା ଆଜି ସସ୍ମିତ ପାତ୍ର କହୁଛନ୍ତି, ସେତେବେଳେ ସେ କଥା କାହିଁକି ସେ ଉଠେଇଲେନି? ସେତେବେଳେ ବି ସେ ସାଂସଦ ଥିଲେ, ସେତେବେଳେ ସେ କାହିଁକି ଉଠେଇଲେନି ଯେ କେନ୍ଦ୍ର ସରକାର ଏଇଥିରେ ଭାଗିଦାରୀ ହୁଅନ୍ତୁ? କାହିଁକି ଆପଣମାନେ ସେ କେନ୍ଦ୍ର ସରକାରକୁ ଇନଭଲଭ କଲେନି? ଏଇଥିପାଇଁ ଯେ ରାଜନୀତି ପାଇଁ ଆପଣ ଇନଭଲଭ କଲେନି, କାରଣ କେନ୍ଦ୍ର ସରକାର ବି ବାହାବା ନେବେ। ଯୋଉ କଥା ଆପଣ ଜୟପୁର ମଡେଲ କହୁଛନ୍ତି, ଭାରତ ବର୍ଷରେ କେବଳ ହାଇଦ୍ରାବାଦ ମେଟ୍ରୋକୁ ଛାଡିଦେଲେ ବାକି ସବୁ ମେଟ୍ରୋରେ କେନ୍ଦ୍ର ସରକାରଙ୍କର ଭାଗିଦାରୀ ରହିଛି। ହାଇଦ୍ରାବାଦ ଯୋଉ ମେଟ୍ରୋ ହେଇଛି, ତତ୍କାଳୀନ ଟିଆରଏସ୍ ଯୋଉ ସରକାର ଥିଲେ, ସେମାନେ ପିପିପି ମୋଡରେ ଏଲଏନଟି ସହିତ ମିଶିକି କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଲେ, ସେ ଏଣ୍ଟାୟାର ପ୍ରୋଜେକ୍ଟଟାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଲା। ଯୋଉ 50 କେତେ ପରସେଣ୍ଟ ଏଲଏନଟି ର ଥିଲା, ସେଟାକୁ ବି କିଣିନେଲା। ତ ବର୍ତ୍ତମାନ ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ହଉଛି। କିନ୍ତୁ ହାଇଦ୍ରାବାଦ, ତେଲେଙ୍ଗାନା ଗୋଟେ ରିଚ୍ ଷ୍ଟେଟ ଏବଂ ଓଡ଼ିଶା ଗୋଟେ ରିଚ୍ ଷ୍ଟେଟ ନୁହଁ। ତେଣୁକରି ଏଇଭଳି ପରିସ୍ଥିତିରେ ଆପଣ 6000 କୋଟି ଟଙ୍କା ଦେଇ ଯୋଉ ମେଟ୍ରୋ ପ୍ରକଳ୍ପ କରିବେ ବୋଲିକି ବସିଥିଲେ ଓଡ଼ିଶାରେ, ସେଇଟା ହିଁ ଗୋଟେ ତା ଉପରେ ହିଁ ବହୁତ ବଡ ଆପତ୍ତି ଅଛି। ଏବଂ ଆଜି ଯୋଉ ରାଜ୍ୟ ସରକାର ଚାହୁଁଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଇନଭଲଭ କରିକି କରିବା ପାଇଁ, ଆକ୍ଚୁଆଲି କେନ୍ଦ୍ର ସରକାରଙ୍କୁ ଇନଭଲଭ କରିବା ଉଚିତ ସବୁ ପ୍ରୋଜେକ୍ଟରେ। କେନ୍ଦ୍ର ସରକାର 50%
ଆଉ ବର୍ତ୍ତମାନ ସମୟରେ ବି ସାର୍ ଅସୁବିଧା ବି କିଛି ନାହିଁ, ଡବଲ ଇଞ୍ଜିନ ସରକାର, ଇଏ ଆରାମସେ ବି ହେଇପାରିବ। ଯାହା ଆପଣ କହିଲେ, ବର୍ତ୍ତମାନ ଠାରୁ କାର୍ଯ୍ୟ ଆରମ୍ଭ କରିବାର ଇଏ ଉପଯୁକ୍ତ ସମୟ, କାରଣ ଆଗକୁ ଆହୁରି 5-7 ବର୍ଷ ଲାଗିପାରେ ଇଏ କାମ। ତେଣୁ ବିଳମ୍ବ କାହିଁକି ହେଉଛି?
ନାଇଁ, ବିଳମ୍ବ ହେବାର କାରଣ ହଉଛି ଯେ ମୁଁ କହିଲି ପରା, ଯୋଉ ଫଣ୍ଡିଂ ସିଷ୍ଟମଟାକୁ ତିଆରି କରିବାକୁ ପଡିବ। ଯେ ନୂଆ ରାଜ୍ୟ ସରକାର ଆସିଛନ୍ତି, ସେ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କ ଯୋଉ 50% ଭାଗିଦାରୀ ରହୁ ଏବଂ କେନ୍ଦ୍ରରେ ଯୋଉ ରେଳ ମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ଆଉ କେନ୍ଦ୍ରରେ 20 ଜଣ ସାଂସଦ ବି ଅଛନ୍ତି ବିଜେପିର। ତ ସେଇ ଇଏରେ କେନ୍ଦ୍ରର ଭାଗିଦାରୀ ରହିବ, କେନ୍ଦ୍ରର ଆସିବ। ଏବଂ ଅତୀତରେ ଗତ 20 ମାସରେ କେନ୍ଦ୍ର ସରକାରଙ୍କର ବହୁତ ସହଯୋଗ ମିଳିଛି। ତ ଏଇ ମେଟ୍ରୋ ପ୍ରୋଜେକ୍ଟ ମିଳିବ, ଯଦି ଆମେ 3000 କୋଟି ଟଙ୍କା ସେଭ୍ କରିପାରିବା ମେଟ୍ରୋ ପ୍ରକଳ୍ପରେ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ଭଳି ଗୋଟେ ରାଜ୍ୟ 3000 କୋଟି ଟଙ୍କା ତାଙ୍କ ପାଇଁ ବହୁତ ବଡ ଇଏ। ତେଣୁକରି ସେଇ କାରଣରୁ ଏଇ ମତେ ଯାହା ଲାଗୁଛି ଆଜି।
ନିହାତି ଭାବରେ କିନ୍ତୁ ଏ ସବୁ ଭିତରେ ମେଟ୍ରୋ ପ୍ରକଳ୍ପ କାମ ବି ଆରମ୍ଭ ହୋଇଥିଲା, କୋଟି କୋଟି ଟଙ୍କା ବି ଖର୍ଚ୍ଚ ହୋଇଥିଲା, ତା ଗୋଟେ ବଡ଼ କ୍ଷତି ବା ଲସ୍ ନୁହେଁ କି ବର୍ତ୍ତମାନ ସମୟରେ? ତାର ବି ଭରଣା ଆମେ ପାଇପାରିବା ନାହିଁ? ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ଯେତେବେଳେ ସୂଚନା ଆସିଲା, ତାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ପ୍ରଥମେ ଯେଉଁ ସରକାର, ତତ୍କାଳୀନ ସରକାର ଯିଏ ଆରମ୍ଭ କରିଥିଲେ, ତାଙ୍କରି ସାଂସଦ ସସ୍ମିତ ପାତ୍ର ଇଏ ନେଇ ପ୍ରଶ୍ନ ଉଠାଇଥିଲେ ଯେ ଯେତେବେଳେ 274 କୋଟି ଟଙ୍କା ସର୍ଭେ ପାଇଁ ଖର୍ଚ୍ଚ ହୋଇସାରିଛି, ସେତେବେଳେ କାହିଁକି ଏ ପ୍ରକଳ୍ପ ବନ୍ଦ କରାଯାଉଛି? ଯେତେବେଳେ ରାଜସ୍ଥାନରେ କେନ୍ଦ୍ର ସରକାରଙ୍କ ଅନୁଦାନ ପରେ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ହେବ ନାହିଁ? ଇଏ ନେଇକି ସିଧାସଳଖ ଭାବେ ବିଜେଡି ପ୍ରଶ୍ନ ଉଠାଇଥିଲା। କାରଣ ଆପଣ ଜାଣିଥିବେ, 2024 ଇଲେକ୍ସନ ପୂର୍ବରୁ 2023ରେ ମେଟ୍ରୋ ସ୍ୱପ୍ନ ଦେଖା ଦେଇଥିଲା ଏବଂ ତାପରେ ଏଇଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ଭାବେ 1000 କୋଟି ଟଙ୍କା ମଧ୍ୟ ସରକାର ପ୍ରଦାନ କରିଥିଲେ ତତ୍କାଳୀନ ସରକାର। ତାପରେ ମେଟ୍ରୋ ସର୍ଭେ ହୋଇଥିଲା। ଏ ସର୍ଭେ ପାଇଁ ପୁରାପୁରି 274 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଦିଲ୍ଲୀ ମେଟ୍ରୋ ସହିତ ମଧ୍ୟ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ତାପରେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ସରକାର ପରିବର୍ତ୍ତନ ପରେ ଏ ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ସ୍ୱପ୍ନରେ ରହିଯାଇଛି। କାରଣ ଇଏ ଯେଉଁ ନୂଆ ସରକାର ଆସିଛନ୍ତି, ସିଏ ଦେଖୁଛନ୍ତି କିଭଳି ଭାବରେ ଇଏ ମେଟ୍ରୋ ପ୍ରକଳ୍ପରେ କେନ୍ଦ୍ର ସରକାର ଅନୁଦାନ ଆସିପାରିବ, ଲାଗିପାରିବ, ଯାହାଫଳରେ ସହଯୋଗ କରିବା ପାଇଁ। ତେଣୁ ସେଥିପାଇଁ ଗୋଟିଏ ଆନ୍ତଃମନ୍ତ୍ରୀୟ କମିଟି ମଧ୍ୟ ଗଠନ କରାଗଲା। ଯେତେବେଳେ ଦେଖାଗଲା ଯେ ଭାଇବିଲିଟି ହେଉନାହିଁ, ସେଇ ଦୃଷ୍ଟିକୋଣରୁ ମେଟ୍ରୋ ପ୍ରକଳ୍ପକୁ ସ୍ଥଗିତ ରଖାଗଲା। ତେଣୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ସିଧାସଳଖ କହିଲେ ଯେ ଯେତେବେଳେ ଭୁବନେଶ୍ୱର କଟକ ଟ୍ରେନ୍ ଚାଲିବ, ଟ୍ରେନ୍ ଚାଲିବା ପରେ କମ୍ ଖର୍ଚ୍ଚ ହେବ, ଆଉ କିଛି ମେଟ୍ରୋ ଆବଶ୍ୟକତା ନାହିଁ, ସେତେବେଳେ ଇଏ ମେଟ୍ରୋ ପ୍ରକଳ୍ପରୁ ଆଶା ମଉଳିଥିଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଦିନକୁ ଦିନ ବିକଶିତ ଓଡ଼ିଶା କଥା ଆମେ କହୁଛୁ, ଯେତେବେଳେ 34ଟା ସହରରେ ଯାହା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୁକ୍ତି ବାଢ଼ିଛନ୍ତି ଯେ ବିକଶିତ ଓଡ଼ିଶା କଥା ଆମେ କହୁଛୁ, ତାହେଲେ ବିକଶିତ ଓଡ଼ିଶାରେ ମେଟ୍ରୋ କ'ଣ ଦରକାର ନୁହେଁ କି?
ବିଲକୁଲ
କାରଣ ଇଏ ମେଟ୍ରୋ ଯେଉଁ ହେଇଥାନ୍ତା, ଏହା ସିଧାସଳଖ କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଇଏ ତିନିଟା ଜାଗାକୁ କନେକ୍ସନ ହେଇଥାନ୍ତା। କାରଣ ଭୁବନେଶ୍ୱରରେ ଏୟାରପୋର୍ଟ ସହିତ କନେକ୍ସନ ହେଇଥାନ୍ତା, ଯେଉଁ ଏରିଆ ମଧ୍ୟ ଆସିଥାନ୍ତା ସେଠି ମଧ୍ୟ ପପୁଲେସନ ଅଧିକ ହେଇଥାନ୍ତେ। ଭାୟାବିଲିଟି ହେଉନଥିଲା ବୋଲି ରାଜ୍ୟ ସରକାର, ତତ୍କାଳୀନ ସରକାର ନିଜସ୍ୱ ଖର୍ଚ୍ଚରେ ମେଟ୍ରୋ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଇ ଦୃଷ୍ଟିକୋଣରୁ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବେ 1000 କୋଟି ଟଙ୍କା ମଧ୍ୟ ଅନୁଦାନ ଦିଆଯାଇଥିଲା। ତେଣୁ ଇଏ ମେଟ୍ରୋ ପ୍ରକଳ୍ପକୁ ଜାରି ରଖିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସରକାରଙ୍କ ଯେହେତୁ ସରକାରୀ ସ୍ତରରେ ଇଏ ସୂଚନା ଆସିବା ପରେ ଗୋଟିଏ ପ୍ରକାର ଜନ ଆକ୍ରୋଶର ଶିକାର ହେଉଛି। କାରଣ ମେଟ୍ରୋର ସ୍ୱପ୍ନ ତତ୍କାଳୀନ ସରକାର ଦେଖେଇଥିଲେ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏ ସରକାର ଯେତେବେଳେ ଧୂଳିସାତ ହେବାକୁ ଯାଉଛି, ସ୍ୱପ୍ନ ଭାଙ୍ଗି ଯାଉଛି, ତାକୁ ରାଜନୀତି ଦେଖାଯାଇଥିଲା। ତେଣୁ ଭୁବନେଶ୍ୱର ସାଂସଦ ସିଧାସଳଖ ଭାବେ ଇଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଯେ ଇଏ ମେଟ୍ରୋ ପ୍ରକଳ୍ପର କାମ ଆଉଥରେ ଆରମ୍ଭ କରାଯାଉ ଏବଂ ଯାହା କିଛି ଆବଶ୍ୟକ ଅଛି କେନ୍ଦ୍ର ସରକାରଙ୍କ ସହିତ ଯଦି ଆଲୋଚନା କରିବାର ଆବଶ୍ୟକତା ଅଛି ତାହେଲେ ସିଏ ଆଲୋଚନା କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ କୋଉଠୁ କିଭଳି ଭାବେ ଅର୍ଥ ଯୋଗାଡ଼ ହେବ, ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ କେନ୍ଦ୍ର ସହିତ ସେ ଆଲୋଚନା କରିବେ।
ବିଲକୁଲ।
ତେଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ସାଂସଦ ସେ ସିଧାସଳଖ ଭାବେ ଅନୁରୋଧ କରିଛନ୍ତି ଯେ ଇଏ ଆକୁ ପୁନର୍ବିଚାର କରାଯାଉ ଏବଂ ଯାହା ଆବଶ୍ୟକତା ପଦକ୍ଷେପ ନିଆଯାଉ, ତେଣୁ ମେଟ୍ରୋକୁ ବନ୍ଦ କରା ନଯାଉ। ତେଣୁ ନିଶ୍ଚିନ୍ତ ଆମେ ଦେଖିବା ଯେ ଦିନକୁ ଦିନ ଭୁବନେଶ୍ୱର ଜନସଂଖ୍ୟା ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି, ଆପଣ ଦେଖିବେ, ଯଦି ଦେଖିବେ ସିଧାସଳଖ ଭାବେ ଯେଉଁ ଇନଫୋସିଟି ଦେଇକିରି, କାରଣ ତ୍ରିଶୋଳିଆରୁ ସିଧାସଳଖ ଏୟାରପୋର୍ଟକୁ କନେକ୍ସନ ହେଇଥାନ୍ତା ଏଇ ମେଟ୍ରୋ ପ୍ରକଳ୍ପ, ପାଖାପାଖି 12ଟି ଷ୍ଟେସନ ମଧ୍ୟ ରହିଥିଲା।
ନିହାତି ଭାବରେ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହୁଛି, ଇଏ ସମସ୍ତଙ୍କର ମଧ୍ୟ ମତ।
ତେଣୁ ଇଏ ଯେଉଁ ଅଞ୍ଚଳ ଦେଇ ମେଟ୍ରୋ ଆସିଥାନ୍ତା ସେଠି ଟ୍ରାଫିକ୍ ଜାମ୍ ଅଧିକ ହୁଏ, ଟ୍ରାଫିକ୍ କଞ୍ଜେସନ।
କିନ୍ତୁ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ କେବେ ସୁଦ୍ଧା ଆରମ୍ଭ କରାଯିବ? ଜନସାଧାରଣଙ୍କ ପାଇଁ 20 ଲକ୍ଷ ଜନସାଧାରଣ ଉପକୃତ ହେବାକୁ ଯାଉଛନ୍ତି, ଯାହାକୁ ନେଇ ସାଂସଦ ହିସାବରେ ସ୍ୱର ଉତ୍ତୋଳନ କରିବା ମୋର କର୍ତ୍ତବ୍ୟ ବୋଲି ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ତେଣୁ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଦିଲ୍ଲୀପ ବିଷୋୟୀ ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।